ଆଜି ଆପଣମାନଙ୍କୁ କହିବୁ କି ଗୋଟିଏ ଝିଅକୁ ଅତି ଜଲ୍ଦି ବା ବହୁତ ଜଲ୍ଦି କେମିତି ଗାର୍ଲଫ୍ରେଣ୍ଡ କରିପାରିବେ ବା ତାଙ୍କୁ ଗୋଟେ ସପ୍ତାହ ଭିତରେ ଆପଣ ତାଙ୍କୁ ନିଜର ଗାର୍ଲଫ୍ରେଣ୍ଡ କେମିତି କରିପାରିବେ। ଆଜି ଆପଣମାନଙ୍କୁ କେମିତି କିଛି ଟିପ୍ସ କହିବି ବା ଟ୍ରିକ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଝିଅକୁ ବହୁତ ଜଲ୍ଦି ଭାବରେ ନିଜର ଗାର୍ଲଫ୍ରେଣ୍ଡ କରିପାରିବେ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣ ଯେଉଁ ଝିଅକୁ ପଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ସେଇ ଝିଅକୁ ଆପଣ ଗାର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସେ ଝିଅ ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସେ ଝିଅ ଫ୍ରେଣ୍ଡସିପ୍ ରଖନ୍ତୁ। ଫ୍ରେଣ୍ଡସିପ୍ ରଖିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ ଏବଂ ସେ ଝିଅ ଆପଣ କଥା ବି ହେଇପାରିବେ। ଦେଖନ୍ତୁ, ଆପଣ ଯଦି ଝିଅ ସହିତ ଫ୍ରେଣ୍ଡସିପ୍ ରଖିବେ ନା, ତ ଆପଣଙ୍କୁ ମୋବାଇଲ୍ ନମ୍ବର ମିଳିଯିବ। ଆପଣ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ବା ଭିଡ଼ିଓ କଲ୍ କରି କଥା ହେଇପାରିବେ। ଆପଣ ତାଙ୍କ ସହିତ ଫେସବୁକ୍ରେ ବା ଆପଣ ତାଙ୍କୁ କଲ୍ କରିକି କଥା ହେଇପାରିବେ। ଯଦି ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ ରଖିବେନି ନା, ତ ଦେଖନ୍ତୁ, ସେ ଆପଣଙ୍କ ସାମ୍ନାରେ ଦେଇକି ଯାଉଥିବ, ଆପଣ ତାଙ୍କ ସହିତ କଥା ହେଇପାରୁନଥିବେ, ଏମିତି ବହୁତ କଷ୍ଟ ଲାଗେ। ସେଇଥିପାଇଁ ମୁଁ କହୁଛି କି ଆପଣ ଝିଅ ସହିତ ଫ୍ରେଣ୍ଡସିପ୍ ରଖନ୍ତୁ ଏବଂ ଫ୍ରେଣ୍ଡସିପ୍ ରଖିକି ତାଙ୍କ ସହିତ ଅଧିକ କଥା ହୁଅନ୍ତୁ। କଥା ହେଇକି ତାଙ୍କଠାରୁ ମୋବାଇଲ୍ ନମ୍ବର ନିଅନ୍ତୁ ଏବଂ ତାଙ୍କୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ ଏବଂ ତାଙ୍କ ସହିତ ଚାଟ୍ କରନ୍ତୁ, କଥା ହୁଅନ୍ତୁ। ଏବଂ ଏମିତି କଥା ହେଲା ପରେ ଆପଣ ଦେଖନ୍ତୁ, ଧୀରେ ଧୀରେ ତାଙ୍କ ସହିତ ଡେଲି କଥା ହେବେ। ଡେଲି କଥା ହେଲା ପରେ ଆପଣ ତାଙ୍କ ସହିତ ମୋବାଇଲ୍ ନମ୍ବର ମାଗି ନେଇଯିବେ। ତାପରେ ତାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ କରିକି ତାଙ୍କ ସହିତ ଫେସବୁକ୍ରେ ଚାଟ୍ କରନ୍ତୁ। ସେମିତି କଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ, ସେଇ ସମୟରେ ଆପଣ ଝିଅକୁ ଦେଖନ୍ତୁ ମଜା ମଜା କଥା କହିକି ତାଙ୍କୁ ହସାନ୍ତୁ। ତା ସହିତ ଆପଣ ଯେତେବେଳେ ସେ ଦୁଃଖରେ ଥିବ, ସେଇ କଥାରେ ତାଙ୍କୁ ଉତ୍ସାହିତ କରନ୍ତୁ। ଉତ୍ସାହିତ କରିକି ତାଙ୍କୁ ହସାନ୍ତୁ। ତା ସହିତ ଦେଖନ୍ତୁ, ଝିଅ ଯେତେବେଳେ ଭଲ ଭଲ ନୂଆ ଡ୍ରେସ୍ ପିନ୍ଧିଥିବ ବା ଭଲ ହେୟାର ଷ୍ଟାଇଲ୍ କରିଥିବ, ସେ କଥାରେ ଦେଖନ୍ତୁ ଝିଅକୁ ଆପଣ ଟିକେ ଭଲ ଭଲ ପ୍ରଶଂସା କରନ୍ତୁ କି ଯେମିତିକି ତୁମେ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛ ନା, ସେଇ ଡ୍ରେସ୍ଟା ଆଜି ବହୁତ ଭଲ ଦେଖାଯାଉଛ, ଆଜି ତୁମେ ଯେଉଁ ହେୟାର ଷ୍ଟାଇଲ୍ କରୁଛ, ସେ ହେୟାର ଷ୍ଟାଇଲ୍ ତୁମ ଦେହରେ ବହୁତ ଭଲ ମାନୁଛି, ତୁମେ ଦେଖିବାକୁ ବହୁତ ସୁନ୍ଦର। ଏମିତି ତାଙ୍କୁ ଭଲ ଭଲ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ତାପରେ ଏମିତି ସବୁ କଲା ପରେ ଆପଣ ଯେତେବେଳେ ଦେଖନ୍ତୁ, ଝିଅ ଯେତେବେଳେ କୌଣସି ବିପଦରେ ଥିବ ବା ଝିଅକୁ ଯେତେବେଳେ କୌଣସି ଜିନିଷ ଦରକାର ପଡ଼ୁଥିବ, ସେ କଥାରେ ଝିଅକୁ ଆପଣ ସାହାଯ୍ୟ କରନ୍ତୁ। ଝିଅକୁ ଯେଉଁ ଜିନିଷ ଦରକାର ପଡ଼ୁଥିବ, ସେ ଜିନିଷ ଆଣିକି ତାଙ୍କୁ ଦିଅନ୍ତୁ। ତ ଏମିତି କଲା ପରେ ଦେଖନ୍ତୁ, ଝିଅକୁ ବହୁତ ଭଲ ଲାଗିବ। ବହୁତ ଭଲ ଲାଗିବ, ସେ ଆପଣଙ୍କ ଅଧିକ ନିକଟତର ହେବା ପାଇଁ ଚେଷ୍ଟା କରିବ। ତ ଦେଖନ୍ତୁ, ଆପଣ ପ୍ରଥମେ ଝିଅ ସହିତ ଫ୍ରେଣ୍ଡସିପ୍ କଲେ, ତାଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ଭଲ ଭଲ ପ୍ରଶଂସା ମଧ୍ୟ କରୁଛନ୍ତି, ତାଙ୍କୁ ହସାଉଛନ୍ତି, ତା ସହିତ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ତ ଆପଣ ଏମିତି କଲେ ନା, ଆପଣ ଝିଅ ସାଙ୍ଗରେ ଗୋଟେ ଭଲ ପୁଅ ହେଇକି ମାନେ ଛିଡ଼ା ହେଇଯିବେ କି ଆପଣ ତାଙ୍କ ନଜରରେ ଆପଣ ଗୋଟେ ଗୁଡ୍ ବୟ ହେଇ ଛିଡ଼ା ହେଇଯିବେ, ମାନେ ସେ ଆପଣଙ୍କୁ ଗୁଡ୍ ବୟ ବୋଲି ଭାବିବ। ତ ଏମିତି କଲା ପରେ ଦେଖନ୍ତୁ, ସେ ନିହାତି ଆପଣଙ୍କୁ ବିଶ୍ୱାସ ବି କରିବ। ବିଶ୍ୱାସ କଲା ପରେ ଦେଖନ୍ତୁ, ସେ ଆପଣଙ୍କ ପ୍ରତି ଅଧିକ ନିକଟତର ପାଇଁ ଚେଷ୍ଟା କରିବ। ତ ଯେତେବେଳେ ଆପଣଙ୍କୁ ଲାଗିବ କି ଝିଅଟା ମୋତେ ବହୁତ ବିଶ୍ୱାସ କରୁଛି ଏବଂ ଅଧିକ ନିକଟତର ପାଇଁ ଚେଷ୍ଟା କରୁଛି, ତ କ'ଣ କରିବେ କ'ଣ ଦିନେ ଆପଣ ତାଙ୍କୁ କଲ୍ ବି କରିବେ ନାହିଁ, ତାକୁ ମେସେଜ୍ କରିବେ ନାହିଁ ବା ତାଙ୍କୁ ଦେଖା ବି କରିବେ ନାହିଁ। ତ ଏମିତି ଦିନେ ପୁରା ଅଦୃଶ୍ୟ ହେଇଯାଆନ୍ତୁ। ଅଦୃଶ୍ୟ ହେଇକି ତାର ଯଦି ସେ କଲ୍ କଲେ ତ ତାର କଲ୍କୁ ରିସିଭ୍ କରନ୍ତୁ ନାହିଁ, ବା ସେ ମେସେଜ୍ କଲେ ତାର ମେସେଜ୍ ରିପ୍ଲାଏ ଦିଅନ୍ତୁ ନାହିଁ, ବା ସେ ଯଦି ଆପଣଙ୍କୁ ଦେଖା ପାଇଁ ଚେଷ୍ଟା କଲେ ଆପଣ ତାଙ୍କୁ ଦେଖା କରନ୍ତୁ ନାହିଁ। ତ ଏମିତି କଲା ପରେ ଦେଖନ୍ତୁ, ଝିଅର ମାଇଣ୍ଡରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ କି ଏଇ ପୁଅଟା ହଠାତ୍ କାହିଁକି ମୋ ସହିତ ବହୁତ ଭଲ ଭାବରେ କଥା ହେଉଥିଲା, ମୋ ସହିତ ପୁରା ମୋତେ ହସାଉଥିଲା, ମୋତେ ସାହାଯ୍ୟ କରୁଥିଲା, ମୋତେ ଭଲ ଭଲ ପ୍ରଶଂସା ଦେଉଥିଲା, ଆଜି କାହିଁକି ଏମିତି କ'ଣ ହେଲା ଯେ ସେଇ ପୁଅଟା କାହିଁକି ଆଜି ମୋତେ କଲ୍ କରୁନାହିଁ, ମେସେଜ୍ କରୁନାହିଁ, କ'ଣ ପାଇଁ? ଏମିତି ତାର ବିଭିନ୍ନ ପ୍ରକାର ତା ମାଇଣ୍ଡରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଯେତେବେଳେ ଆପଣ ତାଙ୍କର କଲ୍ ଫଲ୍ କରିବେ ନା, ତ ସେ ପୁରା ବିଚଳିତ ହେଇଯିବ। ତ ବିଚଳିତ ହେଲା ମାନେ ଦେଖନ୍ତୁ, ଆପଣଙ୍କ ପ୍ରତି ତାର ଫିଲିଙ୍ଗସ୍ ଆସିଯିବ। ଫିଲିଙ୍ଗସ୍ ଆସିଲେ ମାନେ ଦେଖନ୍ତୁ, ସେ ଆପଣଙ୍କୁ ଭଲ ପାଇ ବସିବ। ତ ଦେଖନ୍ତୁ, ଏମିତି ହେଲା ପରେ ତ କିଛି ଦିନ ଗଲା ପରେ ଆପଣ ତାଙ୍କୁ ଦେଖା କରନ୍ତୁ। ଦେଖା କରିକି ଆପଣ ଯେତେବେଳେ ସେ ନିହାତି ପଚାରିବ ଦେଖା ମାତ୍ରେ କି ଏମିତି କାହିଁ କଲ, କ'ଣ ପାଇଁ ମୋତେ କଲ୍ ରିସିଭ୍ କରୁନଥିଲ, କ'ଣ ପାଇଁ ମେସେଜ୍ କରୁନଥିଲ? ତ ଏମିତି ପଚାରିଲା ପରେ ଆପଣ ତାଙ୍କୁ କହିବେ କି ଦେଖନ୍ତୁ, ଇଏ ଦେଖ, ମୁଁ ତୁମକୁ ଭଲ ପାଇ ବସିଛି ଏବଂ ମୋତେ ଏହା ଜଣା ନାହିଁ କି ତୁମେ ମୋତେ ଭଲ ପାଅ କି ନାହିଁ ବା ତୁମେ ମୋତେ ପସନ୍ଦ କର କି ନାହିଁ, ସେଟା ମୋତେ ଜଣା ନାହିଁ। କିନ୍ତୁ ଏ କଥା ସତ୍ୟ ଯେ କି ମୁଁ ତୁମକୁ ଖୁସିରେ ଦେଖିବା ପାଇଁ ଚାହୁଁଛି ଏବଂ ତୁମେ ଭଲରେ ରୁହ ସେଟା ମୁଁ ମଧ୍ୟ ଚାହୁଁଛି ଏବଂ ମୁଁ ମଧ୍ୟ ଭଲରେ ରହେ ସେଟା ମୁଁ ଚାହୁଁଛି। ତା ସହିତ ମୁଁ ତୁମକୁ କଷ୍ଟରେ ଦେଖିବା ପାଇଁ ଚାହୁଁନାହିଁ ବା ତୁମକୁ ଦୁଃଖ ଦେବା ପାଇଁ ଚାହୁଁନାହିଁ ଏବଂ ଏହା ମୁଁ ଚାହୁଁଛି ଯେ ମୁଁ ତୁମ ବିନା ରହିପାରିବି ନାହିଁ, କାରଣ ମୁଁ ତୁମକୁ ଭଲ ପାଇ, ବହୁତ ଭଲ ପାଇ ଏବଂ ମୁଁ ତୁମକୁ ବହୁତ ଭଲ ପାଇ ବସିଛି। ଏ କଥା କହିଲା ପରେ ଦେଖନ୍ତୁ, ଝିଅ ବି ନିହାତି ଆପଣଙ୍କର କଥା ଶୁଣିକି ପୁରା ଇମୋସନାଲ୍ ହେଇଯିବ ଏବଂ ସେ ବି ଆପଣଙ୍କୁ ନିହାତି ୟେସ୍ରେ ରିପ୍ଲାଏ ଦେବ କି ୟେସ୍, ମୁଁ ବି ତୁମକୁ ଭଲ ପାଇ ବସିଛି। ଏମିତି ଆପଣଙ୍କୁ ସେ ନିହାତି ଡେଫିନେଟଲି ଉତ୍ତର ହିଁ ଉତ୍ତର ଦେବ, କାରଣ ଆପଣ ତାଙ୍କ ସହିତ ଏମିତି ଗୋଟେ ସମ୍ପର୍କ ତିଆରି କରିଛନ୍ତି ଯାହା ସେ ଆପଣଙ୍କ ବିନା ରହିପାରିବ ନାହିଁ ଏବଂ ଡେଫିନେଟଲି ସେ ଆପଣଙ୍କୁ ୟେସ୍ କହିଦେବ। ଆଶା କରୁଛି ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏସବୁ ଟିପ୍ସ। ଆଶା କରୁଛି ଭିଡିଓ ବହୁତ ଭଲ ଲାଗିଥିବ। ଧନ୍ୟବାଦ।